ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ମିଳିବ 20,000 କୋଟି ଟଙ୍କା। ଏହି ଘୋଷଣା ଆଜି ଶପଥ ଗ୍ରହଣ କରିବା ପରେ ପ୍ରଥମ ଦସ୍ତଖତ କଲେ ଚାଷୀମାନଙ୍କ ପାଇଁ 20,000 ଟଙ୍କା ଭେଟି। ଆସନ୍ତୁ, ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ ଦେଖିନେବା। କେଉଁମାନଙ୍କୁ ମିଳିବ ଟଙ୍କା, କେଉଁ ଦିନ ମିଳିବ ଟଙ୍କା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆପଣଙ୍କୁ ପିଏମ୍ କିଷାନର କେତୋଟି କିସ୍ତି ମିଳିଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନର 17ତମ କିସ୍ତି ପାଇଁ ଶପଥ ଗ୍ରହଣ କରିବାର ପ୍ରଥମ ଦସ୍ତଖତ ଚାଷୀମାନଙ୍କ ପାଇଁ କରିଛନ୍ତି। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ପାସ୍ କରିଛନ୍ତି। ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ପାଇବାକୁ ହେଲେ eKYC ବାଧ୍ୟତାମୂଳକ ରହିଛି। ପୂର୍ବପରି ଲ୍ୟାଣ୍ଡ ସିଡ଼ିଂ ଓ eKYC ଓ ବ୍ୟାଙ୍କ ଖାତା eKYC ଏହା କରିବା ଦରକାର, ନଚେତ୍ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ମିଳିବ ନାହିଁ। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ସୋମବାର ଦିନ ମିଳିବ ବୋଲି ଫାଇନାଲ୍ ତାରିଖ ଆସିଯାଇଛି। ଏହି ସୋମବାର ଦିନ ପିଏମ୍ କିଷାନର 17ତମ କିସ୍ତି ଡାଇରେକ୍ଟ DBT ମାଧ୍ୟମରେ 2000 ଟଙ୍କା ଆପଣଙ୍କ ଖାତାକୁ ଆସିବା ପାଇଁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ କରିନିଅନ୍ତୁ, ନଚେତ୍ ଆପଣଙ୍କ ମୋବାଇଲ ଦ୍ୱାରା ଆପଣ କରିନିଅନ୍ତୁ। ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ତାହା ପିଏମ୍ କିଷାନ ପୋର୍ଟାଲ ଯାଇ ଆପଣ ନିଜେ ଚେକ୍ କରିନିଅନ୍ତୁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଏହି ସୋମବାର ଦିନ।